ଯେଉଁମାନଙ୍କର ପୁରୁଣା ଇନଭର୍ଟର, ହାଇ ଏଣ୍ଡ ଇନଭର୍ଟର ଥିବ, ଯେଉଁମାନେ ତାକୁ ଏଇ ସେଟ୍ ନେଇକି ଲଗେଇଦେଲେ ସେ ସୋଲାରରେ କନଭର୍ଟ ହେଇଯିବ।
ତାକୁ ଟ୍ରାନ୍ସଫର୍ମ କରିବେ।
ଏଠି ଆମେ 750 ୱାଟ୍ର ଗ୍ରାଇଣ୍ଡର ମେସିନ୍ ଲଗାଉଛୁ। 750 ୱାଟ୍ ଗ୍ରାଇଣ୍ଡର ଲାଗୁଛି, ପ୍ଲସ୍ ଫ୍ୟାନ୍ ବି ଅଛି। ଏଥିରେ ଲୋଡ୍ କାପାସିଟି ଅଛି। ଆପଣ ଯଦି କ୍ୟାମେରା ନେଇପାରିବେ, ଦେଖନ୍ତୁ ସେଠି ଲୋଡ୍
ସାର୍, ଇନଭର୍ଟରଟା କେତେ? ତେବେ ଆମ ଓଡ଼ିଶା ଯେଉଁ ପଡ଼ିଛି ଇଟାଉ 2023 ଷ୍ଟଲ୍ ଭିତରେ ଆମର ଗୋଟେ ଷ୍ଟଲ୍ ଆସିଛି ଭାରି ମାଇକ୍ରୋଟେକ୍ର। କେଉଁ କେଉଁ ପ୍ରଡ଼କ୍ଟ ଲାଇନ୍ ଅଛି, କେତେ ଟଙ୍କାରେ ମିଳିବ? ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ରାଜେନ୍ଦ୍ର ସେନାପତି, ବ୍ରାଞ୍ଚ ମ୍ୟାନେଜର, ଓଡ଼ିଶା।
ଟୋଟାଲ ଓଡ଼ିଶା ଆପଣ ଦେଖୁଛନ୍ତି?
ଆଜ୍ଞା।
ପ୍ରଡକ୍ଟ ଲାଇନ୍ ଅପ୍ କହିବେ, ମାଇକ୍ରୋଟେକ୍ ବର୍ତ୍ତମାନ ନୂଆ ନୂଆ ଜିନିଷ କ'ଣ ଆଡ଼୍ ହେବାକୁ ଯାଉଛି, ଆଗକୁ ଆହୁରି ହେବ?
ଯେମିତିକି ମାଇକ୍ରୋଟେକ୍ର ପ୍ରଡ଼କ୍ଟ ହିସାବରେ ଫାଷ୍ଟ ତ ଇନଭର୍ଟର ଆସୁଛି, ଯେଉଁଟାକି 35 ଇୟର୍ସର କମ୍ପାନୀ ହେଇଗଲା। 35 ଇୟର୍ସର ଆମେ ଇନଭର୍ଟର ସେଗମେଣ୍ଟରେ ଆଜିକା ଡେଟ୍ରେ ନମ୍ବର ୱାନ୍ ଅଛୁ।
ପୁରୁଣା, ସବୁଠୁ ପୁରୁଣା କମ୍ପାନୀ।
ସବୁଠୁ ପୁରୁଣା କମ୍ପାନୀ। ପ୍ଲସ୍ ଇନଭର୍ଟରରେ ଆପଣଙ୍କର ଛୋଟ ମଡ଼େଲ 3000 ଟଙ୍କାରୁ ଷ୍ଟାର୍ଟ କରିକି ଆପଣ 20,000 ପର୍ଯ୍ୟନ୍ତ ଇନଭର୍ଟର ପାଇପାରିବେ। ପ୍ଲସ୍ ତା ସହିତ ଅଲଗା ପ୍ରଡ଼କ୍ଟ ଅଛି, ଯେମିତିକି ଅନଲାଇନ୍ UPS ଅଛି। ଅନଲାଇନ୍ରେ ୟୁପିଏସ୍ର 1 କେଭି ରେଞ୍ଜରେ 1 କୋଡ଼ିରୁ ନେଇକି 120 କେଭି ପର୍ଯ୍ୟନ୍ତ ରହୁଛି ଇଏ।
ରେଞ୍ଜ ଭାଇ ସାର୍, କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ରେଞ୍ଜ ହେଉଛି 1 କେଭି, ଆମର ମିନିମମ୍ ରେଞ୍ଜ ହେଉଛି 15,000ରୁ ଷ୍ଟାର୍ଟ ଅଛି, 15 ଇନବିଲ୍ଟ ବ୍ୟାଟେରୀ।
1 କେଭି ରହୁଛି ନା?
ଆଜ୍ଞା, 1 କେଭିରୁ 120 କେଭି ପର୍ଯ୍ୟନ୍ତ, ଯେମିତି ଇଣ୍ଡଷ୍ଟ୍ରିଆଲ ସେଗମେଣ୍ଟରେ ଲାଗୁଛି 120 KV, 100 KV।
Online UPS, normal UPS, sir, ଟିକେ ଫରକ ଟିକେ କହିଦିଅନ୍ତୁ ଲୋକମାନେ।
ଅନଲାଇନ୍ UPS ହେଲା ଯେ ବେସିକାଲି ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହୁଛି, IT ସେକ୍ଟରରେ ଯେଉଁଟେ ସର୍ଭର ରୁମ୍, ବଡ଼ ବଡ଼ ହବ୍ ଗୁଡ଼ା ରହୁଛି, ସେଇ ଜାଗାରେ ଅନଲାଇନ୍ UPS ହିଁ ଲାଗେ।
ଯୋଉଠି ସେନ୍ସିଟିଭ୍ ଇକ୍ୱିପମେଣ୍ଟ ଧରିକା ଲାଗିଥିବ, ମାନେ ଟିକେ ନାକୁ ବି ଆମର ପାୱାର ଡ୍ରପ୍ ଯେମିତି ନ ହେବ।
sensitive equipment। ପ୍ଲସ୍ ମେଡ଼ିକାଲ ଇକ୍ୱିପମେଣ୍ଟ ହେଇଗଲା, ମେଡ଼ିକାଲ ଇକ୍ୱିପମେଣ୍ଟ ବି ଅନଲାଇନ୍ UPS ଲାଗୁଛି। ଏଠି ଦେଖିପାରିବେ, ଏଇଟା ହେଉଛି ଅନଲାଇନ୍ 5 KV online.
Sir, ଏଥିରେ ଇନବିଲ୍ଟ ବ୍ୟାଟେରୀ ଅଛି?
ନାଇଁ, ଏଠି ଏକ୍ସଟର୍ନାଲ ବ୍ୟାଟେରୀ।
ଏକ୍ସଟର୍ନାଲ ଲାଗିବ। ଆପଣ କେତେ ମ୍ୟାକ୍ସିମମ୍ 150 ଆମ୍ପିୟର ଲଗେଇ ପାରିବେ ନା କେତେ ଲଗେଇ ପାରିବେ ବ୍ୟାଟେରୀ?
ଏଠିରେ ଆପଣଙ୍କୁ 100 ଆମ୍ପିୟର ଲାଗିପାରିବ। ତାପରେ ପର୍ ବ୍ୟାଟେରୀ 100 ଆମ୍ପିୟର।
ବ୍ୟାଟେରୀ?
ପ୍ଲସ୍ ତା ସହିତ ଯଦି ଆପଣ ବ୍ୟାକଅପ୍ ଅଧିକ ଚାହୁଁଛନ୍ତି, ତାର
ଏକ୍ସଟ୍ରା ବ୍ୟାଟେରୀ ଲଗେଇ ପାରିବେ।
ଏକ୍ସଟ୍ରା ବ୍ୟାଟେରୀ ଲାଗିପାରିବ। ତାର ଇଣ୍ଟରନାଲ କିଛି ଆମେ ସର୍କିଟ୍ ଚେଞ୍ଜ କରିକି।
ଏଇଟା ସାର୍ କେତେ ଭୋଲ୍ଟ ପର୍ଯ୍ୟନ୍ତ ସପୋର୍ଟ କରିପାରିବ?
ଏଇଟା ହେଉଛି 360 ଭୋଲ୍ଟ ରହୁଛି।
360 ଭୋଲ୍ଟ?
ହଁ, ଏଥିରେ 30ଟା ବ୍ୟାଟେରୀ ଲାଗିବ।
ଆଉ ସାର୍, ଇଏ ରେଞ୍ଜ କେତେ ଆସିବ ବିନା ଯେଉଁ ବ୍ୟାଟେରୀ କହିଲେ ଇନଭର୍ଟରଟା ସାର୍, ଅନଲାଇନ୍ ୟୁପିଏସ୍ଟା କେତେ ଆସିବ?
ଏଇ ଅନଲାଇନ୍ ୟୁପିଏସ୍ଟା କଷ୍ଟ 1,26,000 ଆସିବ।
ତାପରେ ଡିସକାଉଣ୍ଟ ବି ଆପଣ ରହିବ। ଓଡ଼ିଶା ସାର୍ କେଉଁଠି କେଉଁଠି ଯଦି ମେନ୍ ଯଦି କହିବା, ଏଇ ଯେଉଁ ହାଇ ଏଣ୍ଡ କମର୍ସିଆଲ ପାଇଁ ହଉ କି ଆମର ଡୋମେଷ୍ଟିକ୍ ପାଇଁ ହଉ, ଓଡ଼ିଶାରେ ସାର୍ କେଉଁଠି କେଉଁଠି ପ୍ରଡ଼କ୍ଟ ଆଭେଲେବୁଲ୍ ହେଇଯିବ?
ଓଡ଼ିଶାରେ ଆପଣ ଏଭ୍ରି ଡିଷ୍ଟ୍ରିକ୍ଟରେ ପାଇପାରିବେ। ଏଭ୍ରି ଡିଷ୍ଟ୍ରିକ୍ଟରେ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଡିଲର ବି ଅଛନ୍ତି।
ମାନେ ଯେଉଁଟା ଆମର କହ ଇନଭର୍ଟର ଯେଉଁଠି ବିକ୍ରି ହେଉଛି, ସେଠି ବି ପ୍ରଡ଼କ୍ଟ ମିଳିବାର ଚାନ୍ସେସ୍ ରହୁଛି?
ଅଛି। ପ୍ଲସ୍ ଆମର ଟୋଟାଲ୍ ଓଡ଼ିଶାରେ 1500ରୁ 2000 ଡିଲର ଅଛନ୍ତି, ଛୋଟ ବଡ଼ ମିଶେଇକି। ଆଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, 100 ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଅଲ୍ ଓଡ଼ିଶାରେ।
ସାର୍, ଆମ ୱାରେଣ୍ଟି କଥା କହିବା, ଅନଲାଇନ୍ ଇନଭର୍ଟର କେମିତି ୱାରେଣ୍ଟି କେତେ କ'ଣ ଆସୁଛି?
ଏ ଅନଲାଇନ୍ ୟୁପିଏସ୍ରେ ୱାରେଣ୍ଟି ରହୁଛି, ଏଗୁଡ଼ା 2 ଇୟର୍ସ ରହୁଛି। ଏଥିରେ ରହୁଛି ୱାନ୍ ଇୟର୍ ରହୁଛି। ଅନ୍ ସାଇଟ୍ ସର୍ଭିସ୍ ଆମେ ଦେଉଛୁ। ଆମ କମ୍ପାନୀର ଓନ୍ ସର୍ଭିସ୍ ରହୁଛି, ଓନ୍ ଇଞ୍ଜିନିୟର, ଓନ୍ ସର୍ଭିସ୍ ସବୁ ରହୁଛି।
ଆଉ ଆମର ଦେଖିପାରିବେ, ଡୋମେଷ୍ଟିକ୍ରେ ଆପଣ 1 କେଭି ମିଳିଯିବ, 2 କେଭି ଅଛି, ୱାନ୍ କେ ଆମର 2 କେଭି ୱାନ୍ ଫେଜ୍ ବି ଅଛି, 72 ଭୋଲ୍ଟ ବାଲା, 36 ଭୋଲ୍ଟ ବାଲା, ଆଉ ଆପଣ 3 କେଭି 72 ଭୋଲ୍ଟ ବାଲା ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇକି ଯାଇପାରିବେ। ଯଦି ଆପଣ ସର୍ଭର ଲାଗୁଛି କି ଆପଣ ଯଦି କହିବେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ମାନେ ସେନ୍ସିଟିଭ୍, ଆପଣ ଯେମିତି ପାୱାର ଡ୍ରପ୍ ନ ହେବ। ଏଇଟା ସବୁବେଳେ ଯଦି କହିବେ ଡିସିରେ ଆମର ଚାଲିଥାଏ, ଡିସି କରେଣ୍ଟରେ। ଏସିରୁ ଆସିଲେ ବି ଡିସି କରେଣ୍ଟରେ, ଯେଉଁଟା ଆମର ଗୋଟାଏ ଷ୍ଟେଟ୍ରେ ରହେ, ଫ୍ଲକ୍ଚୁଏଟ୍ ହୁଏନି କରେଣ୍ଟଟା। ଆପଣ ପ୍ରଡ଼କ୍ଟ ଲାଇନ୍ ଅପ୍ ବି ଦେଖିପାରିବେ। ତାପରେ ଆମେ ଯଦି ଯିବା, UPS ବି ମିଳିଯିବ। ଏଇଟା ନର୍ମାଲ UPS ଯେଉଁଟା ପିସିରେ ଲଗା।
ଗୋଟେ ଗୋଟେ ପିସି ଯେଉଁ ରହୁଛି, ସେଇ ଗୋଟେ ଯେମିତି ଘରେ ଯେମିତି ଜଣେ ସିଷ୍ଟମ୍ ଲଗାଉଛି, ତାର ପିସି ପାଇଁ ଇଏ ଛୋଟ ମଡ଼େଲ ରହୁଛି, ୱାନ୍, ଟୁ, ଥ୍ରୀ ମଡ଼େଲ ଏଇଟା ୱାନ୍।
ସାର୍, ସବୁଠୁ ଛୋଟଟା କେତେ ଟଙ୍କା ଆସିବ?
ଏଇଟା 2000 ଆସୁଛି।
2000 ଟଙ୍କା। 2000 ଟଙ୍କା ନେଇକି ମ୍ୟାକ୍ସିମମ୍ ସାର୍ କେତେ ଅଛି ଯଦି?
ମ୍ୟାକ୍ସିମମ୍ ଆପଣଙ୍କ ଏଇଟା ଅଛି 4000 ଟଙ୍କା ପରେ ପର୍ଯ୍ୟନ୍ତ ଆସୁଛି।
ସେଇଟା ସାର୍ କେତେ, 2000 ଭି ଅଛି ବୋଧେ?
ଏଇଟା ହେଉଛି 2000 ପାଇଁ ଏକ୍ସଟର୍ନାଲ ବ୍ୟାଟେରୀ ରହୁଛି।
ଏଇଟା ଏକ୍ସଟର୍ନାଲ?
ହଁ, ଏକ୍ସଟର୍ନାଲ ବ୍ୟାଟେରୀ।
ଆଉ ଆପଣ ପ୍ରଡ଼କ୍ଟ ଲାଇନ୍ ଅପ୍ ଦେଖିପାରିବେ। ଆପଣ ଅଲଗା ଆପଣ ରିକ୍ୱାରମେଣ୍ଟ ହିସାବରେ ପ୍ରଡ଼କ୍ଟ ଲାଇନ୍ ଅପ୍ ସବୁ ରହୁଛି, ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇପାରିବେ। ଆଉ ଏଠି ଯଦି କହିବେ, ଆମର ଯେଉଁ ଘରେ ଇଲେକ୍ଟ୍ରିକାଲ ଯଦି ଆପଣଙ୍କର ବି ଦରକାର, ମାଇକ୍ରୋଟେକ୍ର ଦେଖିପାରୁଥିବେ, ପ୍ରଡ଼କ୍ଟ ସବୁ ବି ଆଭେଲେବୁଲ୍ ହେଇଯିବ।
ପ୍ରଡକ୍ଟ ହିସାବରେ ଦେଖିପାରିବେ, କେବୁଲ ଦେଖିପାରିବେ, ସବୁ କେବୁଲ, ସ୍ପାଇକ୍ ଗାର୍ଡ ରହୁଛି, ସ୍ପାଇକ୍ ଗାର୍ଡ ରହୁଛି, ପ୍ଲସ୍ ଡିବି ବକ୍ସ ରହୁଛି, MCB ରହୁଛି।
MCB ଗୁଡ଼ା ସାର୍ କେତେ ଆସିବ ରେଟ୍?
MCB ଗୁଡ଼ା ରହୁଛି ସାର୍, ମିନିମମ୍ 300ରୁ ନେଇକି 500 ପର୍ଯ୍ୟନ୍ତ ରହୁଛି।
ଆଉ ମାଇକ୍ରୋଟେକ୍ ଯେହେତୁ ପୁରୁଣା କମ୍ପାନୀ, ଭଲସେ ଆପଣ ଜାଣିଥିବେ ତାର କ୍ୱାଲିଟି କେମିତି ରହୁଛି ଆଉ କେତେ ଲଙ୍ଗ ଲାଷ୍ଟିଂ। ମେନ୍ ଜିନିଷ, ଗୋଟେ ବଢ଼ିଆ ପ୍ରଡକ୍ଟ ଆସିଛି ସାମ୍ନାରେ, ଦେଖିପାରୁଥିବେ ବ୍ୟାଟେରୀ ଆମର ଯଦି କହିବା।
ସୋଲାର ସିଷ୍ଟମ ରହୁଛି, ସୋଲାର ସିଷ୍ଟମ ଦେଖନ୍ତୁ।
ଆଉ ଆମର ସାର୍ କହିବା, ଏଇ ଯେଉଁ ଧଳା ଗୁଡ଼ା ଥୁଆ ହେଇଛି, ଏଇ ହ୍ୱାଇଟ୍ କଲର୍ ବ୍ରିଫ୍ କେସ୍ ଭଳିଆ, ଏଇ ଯେଉଁ ଜିନିଷ ଗୁଡ଼ା ସାର୍ କ'ଣ?
ଏଇଟା ହେଉଛି ନୂଆ ମଡ଼େଲ ଗୋଟେ ଲଞ୍ଚ କରିଛି, ଯେଉଁଥିରେ କି ଆପଣ ଇନଭର୍ଟର ସହିତ ଏଥିରେ
ଇନବିଲ୍ଟ ବ୍ୟାଟେରୀ ଲଗେଇ
ଇନବିଲ୍ଟ ବ୍ୟାଟେରୀ ଲଗେଇ ପାରିବେ। ଆଉଟା ଏଇଟା ଆପଣଙ୍କର ରହିପାରିବ, ଏନି ଡ୍ରଇଂ ରୁମ୍ରେ ରଖିପାରିବେ, କାରଣ ଆଗରୁ ଇନଭର୍ଟର ଯେଉଁମାନେ ହଁ, ସୁନ୍ଦର ଦେଖିବା ପାଇଁ, ଲୁକିଂ ୱାଇଜ୍ ବହୁତ ରହୁଛି।
ସୁନ୍ଦର ଦେଖାଯିବ।
ଏଇଟା ଦୁଇଟା ମଡ଼େଲ ରହୁଛି। ଆମେ ଆଉ ଗୋଟେ ମଡ଼େଲ ରହୁଛି, ସେଇଟା ଗୋଟେ LCD display ରହୁଛି।
ଏଇଟା ସାର୍ ପ୍ରାଇସିଂ କେତେ ଆସିବ?
ଏଇଟା ଅଛି 7500 ଅଛି।
7500। ଏଇଟା କେବଳ ବକ୍ସ ଆଉ ଇନଭର୍ଟର?
ହଁ, ବ୍ୟାଟେରୀ ଏକ୍ସଟ୍ରା ରହିବ।
ଏଇଟା
ସେ ବ୍ୟାଟେରୀ ଆପଣ ଛୋଟ ବ୍ୟାଟେରୀରୁ ନେଇକି ବଡ଼ battery 200।
Single battery use କରିବେ, 12 ଭୋଲ୍ଟର ହିଁ ୟୁଜ୍ କରିପାରିବେ।
ହଁ, 12 ଭୋଲ୍ଟ use।
ଆଉ ଆମର ଏଠି ଦେଖିପାରୁଥିବେ ଆହୁରି ଅଛି।
ଏଇଟା ଗୋଟେ LCD model ରହୁଛି। LCD ମଡ଼େଲଟା ଏଥିରେ ଆପଣଙ୍କର ଲୋଡ୍ କାପାସିଟି କେତେ, ଭୋଲ୍ଟେଜ୍ କ'ଣ ଅଛି, ବ୍ୟାଟେରୀ ବ୍ୟାକଅପ୍ ଟାଇମିଂ, ପ୍ଲସ୍ ଆପଣଙ୍କର ଲୋଡ୍ କେତେ ପରସେଣ୍ଟେଜ୍ ଅଛି, ସେଗୁଡ଼ା ସବୁ ଦେଖେଇ ପାରିବ।
backup timing ବି ଦେଖେଇବ।
ଆମେ ଏଥିରେ ଲାଇଭ୍ ଡେମୋ ଦେଖାଉଛୁ। ଲାଇଭ୍ ଡେମୋ, ଏଠି ଆମେ 750 ୱାଟ୍ର ଗ୍ରାଇଣ୍ଡର ମେସିନ୍ ଲଗାଉଛୁ। 750 ୱାଟ୍ ଗ୍ରାଇଣ୍ଡର ଲାଗୁଛି, ପ୍ଲସ୍ ଫ୍ୟାନ୍ ବି ଅଛି। ଏଥିରେ ଲୋଡ୍ କାପାସିଟି ଅଛି, ଆପଣ ଯଦି କ୍ୟାମେରା ନେଇପାରିବେ, ଦେଖନ୍ତୁ ସେଠି ଲୋଡ୍।
ସାର୍, ଇନଭର୍ଟରଟା କେତେ ଅଛି? 1100 ଭିଏ ନା କେତେ ଅଛି?
ଏଲିଟ୍ 1500 ଅଛି ତାର, 1500 ଅଛି।
1500 ଅଛି।
ଆଜ୍ଞା।
ଆଉ 1450 ଭିଏ ପାଖାପାଖି ମିଳିବ।
ଏଇଟା ଆପଣଙ୍କର 1200 ୱାଟ୍ ଲୋଡ୍ ଦେଇପାରିବେ।
1200 ୱାଟ୍ ସିଙ୍ଗଲ ବ୍ୟାଟେରୀ। ସାର୍, ଯଦି ଡବଲ ବ୍ୟାଟେରୀ ଯିଏ ଚାହୁଁଛି, କେମିତି ବକ୍ସ ବାଲା ଆଗକୁ ଆସିବାର ଅଛି?
ହଁ, ଇଏ ଇନ୍ ଫ୍ୟୁଚର ଡବଲ ବ୍ୟାଟେରୀ ବି ଆସିଯିବ ଇଏରେ।
ଆଉ ମେନ୍ ଯେଉଁଟା ରହୁଛି ରିନ୍ୟୁଏବଲ୍ ଏନର୍ଜି, ଆମର ସୋଲାର ଏନର୍ଜି, ତା ପାଇଁ ମାଇକ୍ରୋଟେକ୍ର ଜବରଦସ୍ତ ପ୍ରଡ଼କ୍ଟ ଲାଇନ୍ ଅପ୍ ଦେଖିପାରୁଥିବେ। ଇନଭର୍ଟର ସାଙ୍ଗରେ ଆପଣଙ୍କର ଏଠି ଆଉ ସବୁ ପ୍ରଡ଼କ୍ଟ ବି ଅଛି, PWM ଅଛି। ଆଉ ସାର୍, MPPTର ଆସୁଛି ଏହାର?
MPPT ରହୁଛି, ଏଠି ତଳେ ରଖୁଛି, MPPTର ପ୍ରଡ଼କ୍ଟ ରହୁଛି।
MPPT ରହୁଛି। ଏଇଟା 5 କେଭିର 48 ଭୋଲ୍ଟ, ଚାରିଟା ବ୍ୟାଟେରୀ ଲାଗିବ।
ଆଜ୍ଞା।
ଏଇଟା ସାର୍ ତମେ ୱାରେଣ୍ଟି କଥା କେମିତି କ'ଣ ଆସୁଛି?
ୱାରେଣ୍ଟି 3 ଇୟର୍ସ ରହୁଛି।
3 ଇୟର୍ସ।
ହଁ।
ଏଇଟା ସାର୍ ସୋଲାର ପ୍ୟାନେଲ୍ କେତେ ୱାଟ୍ ସପୋର୍ଟ କରିବ?
ଏଥିରେ ପ୍ୟାନେଲ୍ ଆପଣଙ୍କର 5 କିଲୋ ୱାଟ୍ର ପ୍ୟାନେଲ୍ ଲାଗିପାରିବ।
5 kilowatt।
5 kilo watt ମାନେ ନିୟର ଆବାଉଟ୍ 15ଟା ପ୍ୟାନେଲ୍।
ତା ଦେହରେ AC ବି ଚଲେଇ ପାରିବେ ଆପଣ?
ହଁ।
AC ବି ଚାଲିବ।
AC ବି ଚାଲିପାରିବ।
ସାର୍, ରେଞ୍ଜ କେତେ କ'ଣ ଆସିବ?
ରେଞ୍ଜ 5 କିଲୋ ୱାଟ୍ MPPT ଆସିଯିବ ନିୟର ଆବାଉଟ୍ 85-90 thousand ପାଖାପାଖି ଆସିଯିବ।
MPPT ବାଲା?
ଆଜ୍ଞା।
ଆଉ ଏଇଟା ଆମର ଯଦି କହିବା PWM ବାଲା ରହୁଛି, 1450, 12 ଭୋଲ୍ଟ, ଏଇଟା ସିଙ୍ଗଲ ବ୍ୟାଟେରୀ?
ଏଇଟା ସିଙ୍ଗଲ ବ୍ୟାଟେରୀ। ଆଜିକା ଡେଟ୍ରେ ଯେଉଁମାନେ ନୂଆ ଇନଭର୍ଟର ଲଗାଇବାକୁ ଚାହୁଁଛନ୍ତି, ତାକୁ ମୁଁ ସଜେଷ୍ଟ କରିବି ଯେ ସେ ସୋଲାରକୁ ଯାଆନ୍ତୁ, କାରଣ ଏଇଟା ନର୍ମାଲ ଆପଣ ଏବେ ଚାହିଁଲେ ବ୍ୟାଟେରୀ ଆଉ Inverter ଚଲେଇ ପାରିବେ।
With inverter.
ଯେତେବେଳେ ମନେକର ସାଇକ୍ଲୋନ୍ ହେଲା, ଉପରେ ପ୍ୟାନେଲ୍ ଲଗେଇଦେଲେ କନେକ୍ସନ୍ ହେଇଗଲା, ଆପଣ ୱିଦାଉଟ୍ ଇଲେକ୍ଟ୍ରିସିଟି
Requirement ହେଲା ଆଉ ଲଗେଇ ପାରିବେ। କେବଳ ୱାରିଂ ଆସିକି ଲାଗିବ ସୋଲାରରୁ, ବାସ୍।
ସେତିକି।
ଯଦି ନୂଆ ଇନଭର୍ଟର, ଆପଣ ନୂଆ ଘର କରୁଛନ୍ତି, ଇନଭର୍ଟର ଆଉ ସୋଲାର ଇନଭର୍ଟର, ସୋଲାର ବ୍ୟାଟେରୀକୁ ସିଫ୍ଟ କରିଯାଆନ୍ତୁ, ବେଶୀ ଭଲ ରହିବ।
Better।
ଇଏ ସାର୍ ପ୍ରଡକ୍ଟ କେତେ କ'ଣ ରେଞ୍ଜ ଆସିବ?
ଏଇଟା ହେଉଛି ଆପଣଙ୍କର ଗୋଟେ SMU kit. ଯେଉଁମାନଙ୍କର ପୁରୁଣା ଇନଭର୍ଟର, ହାଇ ଏଣ୍ଡ ଇନଭର୍ଟର ଥିବ, ଯେଉଁମାନେ ତାକୁ ଏଇ ସେଟ୍ ନେଇକି ଲଗେଇଦେଲେ ସେ ସୋଲାରରେ କନଭର୍ଟ ହେଇଯିବ।
ତାକୁ ଟ୍ରାନ୍ସଫର୍ମ କରିବେ। ଆଉ ଏଇଟା ବି ଆମର
ଏଇଟା ଗୋଟେ 2550 ମଡ଼େଲ ରହୁଛି, ଯେଉଁଟାକି 1 HP motor ଚାଲିପାରିବ।
ସୋଲାରରେ?
1 ଟନ୍ AC ଚାଲିପାରିବ, ପ୍ଲସ୍ 1 HP motor ଚାଲିପାରିବ।
ଏଗୁଡ଼ା ସାର୍ ଯେଉଁ ଛୋଟ ଛୋଟ ପ୍ରଡକ୍ଟ ଅଛି?
ଏଇଟା ଷ୍ଟାବିଲାଇଜର ରେଞ୍ଜ ରହୁଛି। ଏଇଟା ଟିଭି ଷ୍ଟାବିଲାଇଜର ରହୁଛି।
ଷ୍ଟାବିଲାଇଜର ରେଞ୍ଜ ସାର୍ ଆସେ କେତେ ଦିନ ହେଲାଣି ମାଇକ୍ରୋଟେକ୍ର?
ମାଇକ୍ରୋଟେକ୍ର ଷ୍ଟାବିଲାଇଜର 5 ଇୟର୍ସ ହେଇଗଲା।
5 ବର୍ଷ।
ମାର୍କେଟ।
କେମିତି କ'ଣ ସାର୍ ଡିମାଣ୍ଡ ରହୁଛି?
ଡିମାଣ୍ଡ ଏବେ ବହୁତ ଭଲ ଅଛି। ଆମେ ରିଜନେବୁଲ୍ ପ୍ରାଇସ୍ରେ ଆଜିକା ଡେଟ୍ରେ ଆମେ ଅଲ୍ ଓଡ଼ିଶାର ଏଭ୍ରି ଡିଷ୍ଟ୍ରିକ୍ଟରେ ଆମର ଷ୍ଟାବିଲାଇଜର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯିଏ ବି ଲୋକମାନଙ୍କ ପାଖରେ 5 ଇୟର୍ସର ଭଲ ପରଫର୍ମାନ୍ସ ଅଛି ଆଉ ପ୍ରାଇସ୍ ୱାଇଜ୍ ବହୁତ ଭଲ।
ଆଉ ଆପଣ ଏଠି ସାମ୍ନାରେ ମୋନୋ କ୍ରିଷ୍ଟାଲାଇନ୍ ପ୍ୟାନେଲ୍ ବି ଗୋଟେ ସୋଲାର ପ୍ୟାନେଲ୍ ଦେଖିପାରୁଥିବେ। କେତେ ୱାଟ୍ ସାର୍ ରହିବ ଏଇଟା?
ଏଇଟା ଅଛି ଆପଣଙ୍କର 540।
545 ୱାଟ୍ର ମନୋ ପର୍କ ସେଲ୍ ବି ଦେଖିପାରୁଥିବେ, ହାଫ୍ କଟ୍ ସେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଜବରଦସ୍ତ ଦେଖାଯାଉଛି। ଆଉ ଆମର କହିବା ପ୍ୟାନେଲ୍ ବି ସାର୍ ସବୁ ଜାଗାରେ ମିଳିଯିବ?
ପ୍ୟାନେଲ୍ ଏଭ୍ରି ଡିଲର ଡିଷ୍ଟ୍ରିକ୍ଟ ଆଉ ଏଭ୍ରି ଡିଲର ପାଖରେ ପାଇପାରିବେ।
ଆଉ ଦେଖନ୍ତୁ, ଆମର କହିବା ମାଇକ୍ରୋଟେକ୍ର ପ୍ୟାନେଲ୍ ସାଙ୍ଗରେ ଇନଭର୍ଟର ବି ନେଇପାରିବେ, ବ୍ୟାଟେରୀ ବି ନେଇପାରିବେ, ଆଉ କିଟ୍ ବି ରହୁଛି। ଯଦି କହିବା ସୋଲାର ପ୍ୟାନେଲ୍ ପୁରା ଗୋଟେ ଗୋଟେ କିଲୋ କି 2 କିଲୋ କିଟ୍ ବି ରହୁଛି।
ପୁରା କମ୍ପ୍ଲିଟ୍ ବ୍ୟାଟେରୀ, ପ୍ୟାନେଲ୍ ଆଉ ଇନଭର୍ଟର ଗୋଟେ ପୁରା କମ୍ପ୍ଲିଟ୍ କମ୍ବୋ ରହୁଛି। କଷ୍ଟମର ଚାହିଁଲେ ନେଇକି ନିଜ ଘରେ ଲଗେଇ ପାରିବେ।
ଆଉ ଆମେ ଯଦି ଚେଷ୍ଟା ହେବ ନମ୍ବର ବି ସ୍କ୍ରିନ୍ରେ ପକାଇବା ପାଇଁ ଚେଷ୍ଟା କରୁ। ସାର୍, ନାଁ କ'ଣ ଥିଲା ଆପଣଙ୍କର?
ରାଜେନ୍ଦ୍ର ସେନାପତି।
ଆଉ ରାଜେନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ଲସ୍ ଆଉ ଗୋଟେ ପ୍ରଡକ୍ଟ ରହିଲା ଆମର health care product. Health care ପ୍ରଡକ୍ଟରେ ଇନଫ୍ରାରେଡ୍ ଥର୍ମୋମିଟର ରହୁଛି, ପ୍ଲସ୍ BP monitor ରହୁଛି। ଆଉ ଏଇଟା ସବୁଠୁ ବଡ଼ ଇଏ ରହୁଛି ଅକ୍ସିଜେନ୍ କନସେନ୍ଟ୍ରେଟର। ଯେଉଁ କରୋନା ଟାଇମ୍ରେ ଅକ୍ସିଜେନ୍ର ଅଭାବ ଥିଲା, ସେଇ ସମୟରେ ଲୋକମାନେ ଚାହୁଁଥିଲେ ମେଡ଼ିକାଲ ପର୍ପଜ୍, ପ୍ଲସ୍ ଆପଣ ନେଇକି ନିଜ ଘରେ ବି ଯଦି ଆପଣଙ୍କର କାହାକୁ କରୋନା ହେଇଛି, ଆପଣ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି, ତାଙ୍କୁ ମେଡ଼ିକାଲ ନେବାକୁ ଚାହୁଁନାହାନ୍ତି, ଗୋଟେ ରୁମ୍ରେ ଆପଣ ଅକ୍ସିଜେନ୍ ରଖିଦେଲେ ସେ ଅକ୍ସିଜେନ୍ କନସେନ୍ଟ୍ରେଟର ମେଡ଼ିସିନ ନେଇକି ନିଜେ ଠିକ୍ ହେଇପାରିବ।
ପର୍ପଜ୍ ପାଇଁ ବହୁତ ବଢ଼ିଆ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଲାଇନ୍ ଅପ୍ ବି ଆଗକୁ ଆହୁରି ବଢ଼ିଆ ଆସିବ। ରାଜେନ୍ଦ୍ର ସାର୍, ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସମୟ ଦେଇଥିବାରୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଦେଖି ଫଲୋ। ନମସ୍କାର।